ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ନିର୍ବାଚନ ପାଇଁ ଲୋକସଭା, ବିଧାନସଭା ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲା ସାଂସଦ ପ୍ରାର୍ଥିନୀ ଭାବରେ ଦ୍ୱିତୀୟ ଥର ପାଇଁ ଦଳ ଭରସା କରିଛି ଶର୍ମିଷ୍ଠା ସେଠୀଙ୍କ ଉପରେ। ତାଙ୍କ ନାଁ ଘୋଷଣା ହେବା ପରେ ଯାଜପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀମତୀ ସେଠୀ ଜାରକାସ୍ଥିତ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଜୁ ଜନତା ଦଳର ନେତୃମଣ୍ଡଳୀ, କୋଣ ଅନୁକୋଣରୁ କର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟାଳୟ ପରିସରରେ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇଥିଲେ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଧନ୍ୟବାଦ ଦେବି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ସର୍ବୋପରି ସମଗ୍ର ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଯାଜପୁରବାସୀଙ୍କ ସେବା ପାଇଁ, ଯାଜପୁରର ବିକାଶ ପାଇଁ ଆଉଥରେ ସୁଯୋଗ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। 2019ରେ ମୁଁ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିଲି, କିନ୍ତୁ ଲୋକମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା, ମୁଁ ଅଭିଭୂତ ହେଇଛି। 1 ଲାଖ ଏବଭ ମୋର ମାର୍ଜିନ୍ ଆସିଥିଲା। ମୁଁ ବିଶ୍ୱାସ କରୁଛି ଯେ ଏଇ 5 ବର୍ଷ ଭିତରେ ମୁଁ ନିଶ୍ଚୟ ନିଜକୁ ବିକାଶର କାର୍ଯ୍ୟରେ ନିୟୋଜିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସମସ୍ତ ପଲିସିଜ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମସ୍ତ ପଲିସିଜ୍ କେମିତି ଇମ୍ପ୍ଲିମେଣ୍ଟ ହେବ, ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସକ୍ରିୟ କର୍ମୀ ହିସାବରେ ମୁଁ ଏବଂ ବିଜୁ ଜନତା ଦଳ ସମସ୍ତ ସକ୍ରିୟ କର୍ମୀ ଏଥିପାଇଁ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଯେ ଜନସାଧାରଣ ପୁଣି ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଦେଇ ନିଶ୍ଚୟ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ବିଜୟର ଟୀକା ପିନ୍ଧାଇବେ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନ୍ୟ ନାଁ ହେଉଛି ବିକାଶ, ଅନ୍ୟ ନାଁ ହେଉଛି ସେବା। ତେଣୁ ଯେହେତୁ ବିକାଶ ଏବଂ ସେବାର ପଥ ଧରି ଆମେ ସମସ୍ତେ ଚାଲିଛୁ, ଜନସାଧାରଣ ତାଙ୍କ ଆଶୀର୍ବାଦ ଦେଇଛନ୍ତି, ତେଣୁ କାହାର ପ୍ରଭାବ ପଡ଼ିବ ଏତିକି ଆପଣ ଜାଣିବେ ଯେ ବିକାଶର ପ୍ରଭାବ ପଡ଼ିବ। ତେଣୁ ଏଥିପାଇଁ କୌଣସି ରଣନୀତିର ଆବଶ୍ୟକତା ନାହିଁ, ବରଂ ମନସ୍ଥିତିର ଆବଶ୍ୟକତା ଅଛି। ତେଣୁ ବିଜୁ ଜନତା ଦଳ ସର୍ବଦା ବିକାଶକୁ ପାଥେୟ କରିଛି। ତେଣୁ ଜନସାଧାରଣ ତାଙ୍କ ଆଶୀର୍ବାଦ ନିଶ୍ଚୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୁଁ ଯାଜପୁର ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ନଳିନୀ ପ୍ରଭା ଜେନା। ଗତ 5 ବର୍ଷ ଆମର ମାନ୍ୟବର MP Shrimati ଶର୍ମିଷ୍ଠା ସେଠୀ ମ୍ୟାଡ଼ାମ୍ ଆମର ଯାଜପୁର ପାଇଁ, ଯାଜପୁରକୁ, ଯାଜପୁରର ଉନ୍ନତିରେ, ଯାଜପୁରର ବିକାଶରେ କେତେ କାର୍ଯ୍ୟ ସେ କରିଛନ୍ତି, ଆମେ ଯାଜପୁରରେ ସମସ୍ତେ ଦେଖିଛନ୍ତି। ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ତାଙ୍କୁ ସୁଯୋଗ ଦେଇଛନ୍ତି ଜଣେ ମହିଳାଙ୍କୁ। ତ ସେଥିପାଇଁ ଆମେ ସମସ୍ତେ ଯାଜପୁରବାସୀ ବହୁତ ଖୁସି। ମୁଁ ବି ଆଜି ଆସିଥିଲି ମ୍ୟାଡ଼ାମକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ। ତାଙ୍କୁ ଆଜି ମୁଁ ତାଙ୍କର ଜାରକା ବାସଭବନରେ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇଲି ଯେ ଯାହା ହଉ, ସେ ଆଉ ଥରେ ଆମର ଯାଜପୁର ଜିଲ୍ଲାର ଲୋକସଭା ସାଂସଦ ଭାବେ ଆଗକୁ ଯିବେ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ ଏବଂ ବିଜୁ ଜନତା ଦଳର ଆମେ ସମସ୍ତ କର୍ମୀମାନେ ଆମେ ବି ସମସ୍ତେ ତାଙ୍କ ସହିତ ରହିଛୁ, ରହିବୁ ମଧ୍ୟ। ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି, ବିଜୁ ଜନତା ଦଳର ଆମର ଯିଏ ସଭାପତି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମହିଳାମାନଙ୍କୁ ସବୁଥିରେ ଆମର ଅଗ୍ରଗତି ସେ ଦେଇଛନ୍ତି, କେମିତି ମହିଳାମାନଙ୍କର ଉନ୍ନତି ହେବ। ଯାଜପୁର ଜିଲ୍ଲା ପରିଷଦ ସଭାପତି ଭାବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି ଯେ ସେ ପୁଣି ଆଉଥରେ ଆମର ଶର୍ମିଷ୍ଠା ମ୍ୟାଡ଼ାମକୁ ସୁଯୋଗ ଦେଇଥିବାରୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।